ହ୍ୟାଲୋ ଗାଇଜ୍, सभी को ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାର ଛନ୍ଦ ଅଳଙ୍କାର ଯେତେ ସାରା ସବୁ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ତୁମର ଅପକମିଂ ଏକ୍ଜାମ୍ ପାଇଁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ପ୍ରିଭିୟସ୍ ପ୍ୟାଟର୍ନ ହିସାବରେ ଆମେ ଆଜି ଡିସ୍କସନ୍ କରିବା। ତୁମର ଇଏ ଅପକମିଂ ଏକ୍ଜାମ୍ ଯାହା ବି LSI ହଉ, ତୁମର ଫରେଷ୍ଟ ଗାର୍ଡ଼ ହଉ, ତୁମର RI, ଅମିନ, ଇଏ ଯାହା ବି ଏକ୍ଜାମ୍ ଅଛି, ତ ଇମ୍ପୋର୍ଟାଣ୍ଟ ବହୁତ ରହିବ। ତ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ପର୍ଯ୍ୟନ୍ତ ଦେଖିବ ପିଲାମାନେ, ବୁଝିଲା? ତ ତାର ବହୁତ ସାରା ଟ୍ରିକ୍ ରହିବ, ଜାଣିବା ଆରାମସେ ସହଜରେ ଜାଣିପାରିବା, କିଛି ବି କନଫ୍ୟୁଜନ୍ ରହିବନି, ପୁରା ଡିଟେଲରେ ଜାଣିବା, ହେଲା। ଦେଖ, ପ୍ରଥମ କଥା ହେଉଛି ଛନ୍ଦ ଅଳଙ୍କାରରେ ମୁଁ ତୁମକୁ କହିଦେଉଛି ଛନ୍ଦ ଅଳଙ୍କାର ମିନ୍ସ କ'ଣ। ଯେତେବେଳେ ଛନ୍ଦ କୁହାଯାଉଛି, ଛନ୍ଦ ମିନ୍ସ କ'ଣ? ତୁମେ ଯେତେବେଳେ କୌଣସି କବିତା ରଚନା କରାଯାଉଛି, କବିତା ରଚନା କରିବାର ଯେଉଁ ଶୈଳୀଟା ରହୁଛି ବା କିଛି ନିୟମାବଳୀ ରହୁଛି, ବୁଝିଲା କି ନାହିଁ? କିଛି ନିୟମାବଳୀ ଯେଉଁ ରହୁଛି, ସେ ନିୟମାବଳୀଟାକୁ କୁହାଯାଏ ଗୋଟେ ଛନ୍ଦ ବୋଲି କୁହାଯାଏ, ବୁଝିହେଲା କି ନାହିଁ? ଛନ୍ଦରେ ତୁମର ରହିଲା ବହୁତ, ମତଲବ ଅଛି, ବହୁତ ସାରା ଛନ୍ଦ ଅଛି। ତ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଯେମିତି ଦାଣ୍ଡି ବୃତ୍ତ ବା ଛନ୍ଦ, ତାକୁ ଭାଗବତ ଶୁଣି ବା ଗୁଜରୀ କୁହାଯାଏ। ଏଗୁଡ଼ା ସବୁ ବହୁତ ଅଛି। ତୁମେ ଗୋଟେ ଗୋଟେ ଆମେ ପଢ଼ିବା। କ୍ୱେଶ୍ଚନ୍ ମୁଁ ତୁମକୁ କହିଦେବି, ମାନେ କ୍ୱେଶ୍ଚନ୍ ହିସାବରେ ତୁମ ଯେଉଁ କ୍ୱେଶ୍ଚନ୍ ଆସିବ, ସେଇ ହିସାବରେ ଗୋଟେ ଗୋଟେ ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ରହିବ, ହେଲା। ଆଉ ଗୋଟେ ତାର ଅଛି ଛନ୍ଦ ତ ଜାଣିଲ, ଛନ୍ଦର ଆଉ ଗୋଟେ ଅଛି ଛାନ୍ଦ। ଯେତେବେଳେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ ବା କବିତାଟାକୁ ଗୋଟେ ଛାନ୍ଦ କୁହାଯାଏ, ବୁଝିହେଲା? ଗୋଟେ ଗୋଟେ ଯେଉଁ କବିତା ରଚନାରେ କ'ଣ ହେଇଥାଏ ନା, ପ୍ରତ୍ୟେକ ଯେଉଁ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ, ବୁଝିଲା, ପ୍ରାଚୀନ ପଦ୍ୟ ବା କବିତାଟାକୁ ଯେଉଁ କବିତା ରଚନା ହୋଇଥାଏ, ସେଇଟାକୁ ଗୋଟେ ଗୋଟେ କ'ଣ କୁହାଯାଏ? ତୁମର ଛାନ୍ଦ ବୋଲି କୁହାଯାଏ। ବୁଝିହେଲା ନା ବୁଝିହେଲା? ଯେକୌଣସି ଗୋଟେ କବିତା ଦେଖିବ, ପଢ଼ୁଥିବ, ପଢ଼ିଥିବ, ଯେଉଁଗୁଡ଼ା ସବୁ ଗୋଟେ ଗୋଟେ ପଦ୍ୟ ସବୁ ରଚନା ହେଇଥାଏ, ଗୋଟେ ଗୋଟେ ପଦ୍ୟ ପାର୍ଟ ପାର୍ଟ ହେଇକି ରହିଥାଏନି, ସେଗୁଡ଼ାକ ସବୁ ତୁମର କ'ଣ କୁହାଯାଏ? ଛାନ୍ଦ ବୋଲି କୁହାଯାଏ। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିହେଲା? ତ ଛାନ୍ଦ କୁହାହେଲା, ହେଲା। ଦେନ୍ ଦେଖିବା ଆମର କ୍ୱେଶ୍ଚନ୍ ହିସାବରେ ଆମେ ଗୋଟେ ପଢ଼ିବା, ତାପରେ ଦେଖିବା, ହେଲା। ଦେଖ, ପ୍ରଥମ କ୍ୱେଶ୍ଚନ୍ କହୁଛି ପିଲାମାନେ, ଦେଇଛି ଶ୍ରୀ ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ ଅଛି? ବୁଝିଲା? ପ୍ରଥମ ଆଇଲା ଯେଉଁ ଛନ୍ଦ ହିସାବରେ ତୁମର ମନେ ରଖିବ ପିଲାମାନେ, ଶ୍ରୀ ଜଗନ୍ନାଥଙ୍କ ଦାସଙ୍କ ଯେଉଁ ଛନ୍ଦ କଥା କହିବା ଯଦି, ତାଙ୍କର ବିଶେଷ ଭାବେ ତାଙ୍କର ହେଉଛି କ'ଣ? ଭାଗବତ ଶୁଣି ବା ଗୁଜରୀ। ଜାଣିଥିବ ଭାଗବତ କିଏ ଲିଖିତ? ଶ୍ରୀ ଜଗନ୍ନାଥ ଦାସଙ୍କ ଦ୍ୱାରା। ତ ଭାଗବତ ଶୁଣି ବା ଗୁଜରୀ ବୋଲି କୁହାଯାଏ, ମନେ ରଖିବ। ଇଏ ହେଇଗଲା କରେକ୍ଟ ଆନ୍ସର୍ ହେଇଗଲା ତୁମର ଭାଗବତ ଶୁଣି ଗୁଜରୀ, ହେଲା। ଭାଗବତ ଶୁଣି ବା ଗୁଜରୀର ମୁଁ ତୁମକୁ ଡିଟେଲ୍ସରେ କହିଦେଉଛି। ଯଦି କ୍ୱେଶ୍ଚନ୍ ଆସିଲା ଭାଗବତ ଶୁଣି ବା ଗୁଜରୀ, ହେଲା, ଜଗନ୍ନାଥ ଦାସଙ୍କର ଏଇଟା କେତେ ପାଦରେ ରଚିତ ହୋଇଥାଏ? ଜାଣିଥିବ ଇଏ ଯେଉଁ ଭାଗବତ ଶୁଣିଟା ତୁମର, ଏଇଟା ବିଶେଷ ଭାବେ ଦୁଇ ପାଦରେ ଗୋଟିଏ ପଦ ହୁଏ। ଦୁଇ ପାଦ ମିନ୍ସ ତୁମର ଯେମିତି ମୁଁ କହିଦେଉଛି, ପ୍ରାଣୀର, ଜଗନ୍ନାଥ ଦାସଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଜାଣିଥିବ, ପ୍ରାଣୀର ଭଲ ମନ୍ଦ, ପ୍ରାଣୀର ଭଲ ମନ୍ଦ ବାଣୀ, ହେଲା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ମରଣ କାଳେ ତାହା ଜାଣି, ବୁଝିଲା? ଏଇଟାକୁ କୁହାଯାଏ ଦୁଇ ପାଦରେ ଗୋଟିଏ ପଦ, ବୁଝିଲା? ଦୁଇ ପାଦରେ ମତଲବ ପାଦ କ'ଣ? ଧାଡ଼ି, ଯେଉଁ ଧାଡ଼ି ରହିଲା ସେଟାକୁ କ'ଣ କୁହାଯାଏ? ତୁମର ପାଦ ବୋଲି କୁହାଯାଏ, ହେଲା। ପଦର ପ୍ରତ୍ୟେକ ପଙ୍କ୍ତିକୁ ବା ଧାଡ଼ିକୁ ତୁମର ପାଦ କୁହାଯାଏ, ବୁଝିଲା? ଏଇ ଯେଉଁ ଧାଡ଼ି ରହିଲା ବା ପଙ୍କ୍ତିଟାକୁ ତୁମର କ'ଣ କୁହାଯାଏ? ତୁମର ଯେଉଁ ପଙ୍କ୍ତିଟାକୁ କ'ଣ କୁହାଯାଏ? ତୁମର ପଙ୍କ୍ତି ବା ଧାଡ଼ିକୁ କ'ଣ କୁହାଯାଏ? ତୁମର ଏଇଟା ହେଉଛି ପାଦ ବୋଲି କୁହାଯାଏ। ମନେ ରହିଲା କି ନାହିଁ ପିଲାମାନେ? ଇଏ ହେଲା ପାଦ। ଆଉ ଗୋଟେ ତୁମର ଯତି କଥା ମନେ ରଖ, ମୁଁ ସବୁଗୁଡ଼ା ଖୋଲିକି କହିଦେଉଛି। ଯତିଟା ହେଉଛି ଦେଖ, ପ୍ରାଣୀର ଭଲ ମନ୍ଦ ବାଣୀ। ଦେଖ, ଇଏ କେତେ ଆସିଲା? 1, 2, 3, ତିନିଟା ଅକ୍ଷର, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, ନଅଟା ଅକ୍ଷର। ମିନ୍ସ ଏ ପ୍ରତ୍ୟେକ ଧାଡ଼ିରେ ନଅଟା ଅକ୍ଷର ଆସୁଥିବାରୁ ୟାକୁ ନବାକ୍ଷର ବାଣୀ ବା ଗୁଜରୀ ବୋଲି କୁହାଯାଏ, ବୁଝିଲା? ନବାକ୍ଷର ବାଣୀ ବି ମଧ୍ୟ କୁହାଯାଏ। ଶ୍ରୀ ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ ବାଣୀ ହଉ ବା ଯେଉଁ ରହିଲା ଭାଗବତ ଯେଉଁ ଆମର ଛନ୍ଦ ରହୁ, ତାକୁ ନବାକ୍ଷର ବାଣୀ ମଧ୍ୟ କୁହାଯାଏ। ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି, ତୁମେ ନୋଟ୍ କରିକି ଗୋଟେ ଗୋଟେ ରଖ। ନବାକ୍ଷର ବାଣୀ ମଧ୍ୟ କୁହାଯାଏ କାହାର? ଶ୍ରୀ ଜଗନ୍ନାଥ ଦାସଙ୍କର ଯେଉଁ ବାଣୀ ରହିଛି ବା ଲେଖାଯାଏ, ଯେଉଁ ଛନ୍ଦ ଅଛି, ହେଲା। ତ ତେଣୁ ୟାକୁ ନବାକ୍ଷର ବାଣୀ ବୋଲି କୁହାଯାଏ। ଆଉ ୟାକୁ ଭାଗବତ ହିସାବରେ ୟାକୁ ଗୁଜରୀ ବୋଲି ମଧ୍ୟ କୁହାଯାଏ, ବୁଝିଲା? ଗୁଜରୀ ବୃତ୍ତ, ଗୁଜରୀ ଛାନ୍ଦ ବୋଲି ମଧ୍ୟ କୁହାଯାଏ, ମନେ ରଖିବ। ଏଇଟା କେତେ ପାଦରେ ହେଲା? ଦୁଇ ପାଦରେ ଗୋଟିଏ ପଦ ହେଲା। ଏଇ ଯେଉଁ ଦୁଇଟା ଧାଡ଼ିର ମିଶିକି କେତେ ପଦ ହେଲା? ଗୋଟିଏ ପଦ ହେଲା, ବୁଝିଲା? ଦୁଇଟା ପଦ, ଦୁଇଟା ପାଦ ମିଶିଲେ, ପାଦ ମିଶି ଧାଡ଼ି ମିଶିଲା ତ ଗୋଟେ ପଦ ହେଲା। ତ ସେଇଟାକୁ କୁହାହେଲା ତୁମର କ'ଣ କୁହାହେଲା? ଏଇଟା ତୁମର ହେଇଯିବ ତୁମର ଯେଉଁ ନବାକ୍ଷରୀ ବା ଦୁଇ ପାଦ, ମତଲବ ଗୋଟେ ଧାଡ଼ିରେ କେତେଟା ରହୁଛି? ନଅଟା ରହୁଛି। ତ ତେଣୁ ୟାକୁ ନବାକ୍ଷରୀ ବୋଲି କୁହାହେଲା, ବୁଝିଲା? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖୁଥିବ ପିଲାମାନେ, ହେଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ'ଣ ପଚାରୁଛି ଡିଟେଲ୍ସରେ ଜାଣିଲେ। ଆଉ ଗୋଟେ ଯତି। ଯତି ମୁଁ କହିଲି, ଯତିଟା କ'ଣ? ଯତି ହେଉଛି ତୁମର ପ୍ରାଣୀର, ଯେଉଁଠି ତୁମେ ରେଷ୍ଟ ନେଉଛ, ପ୍ରାଣୀ ରହ, ରିଲାକ୍ସ ମତଲବ ରେଷ୍ଟ ନେଲେ କି ନାହିଁ, ପ୍ରାଣୀର ପୁଣି ଭଲ, ବୁଝିଲ କି? ଭଲ ମନ୍ଦ ବାଣୀ, ଏଇଗୁଡ଼ା ସବୁ ଏଇଟା କ'ଣ କେଉଁଠି କେଉଁଠି ତୁମେ ରେଷ୍ଟ ନେଲ ଏଇଠି ଜାଣିପାରିଲ ତ? ଏଗୁଡ଼ା ରେଷ୍ଟ ନେଲେ କେଉଁଠି? ପ୍ରଥମେ ତୃତୀୟ ଅର୍ଥାତ ପ୍ରାଣୀର, ଏଇଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରହିଲା, ପ୍ରାଣୀର ର ରହିଲା। ପୁଣି କେଉଁଠି ନେଲ? 3 ପରେ ଯାଇକି 5ରେ ନେଲ, ପ୍ରାଣୀର ଭଲ, 5 ରହିଲା ମନ୍ଦ, ପୁଣି ରହିଲା କେଉଁଠି? 5 ପରେ ଶେଷ ଅକ୍ଷର। ତୁମେ ଜାଣିଲ ପ୍ରାଣୀର ଭଲ ମନ୍ଦ ବାଣୀ, ଲାଷ୍ଟରେ ଯାଇ ଜାଣିଲ ବାଣୀ ଲାଷ୍ଟ ଅକ୍ଷରରେ ଜାଣିଲ। ତେଣୁ ପ୍ରଥମ ଅକ୍ଷର ହେଲା 3, ତାପରେ 5, ତାପରେ ଶେଷ ଅକ୍ଷରରେ ଯାଇକି ରେଷ୍ଟ ହେଲା। ତେଣୁ ୟାକୁ ଇଏ 9ଟା ଅକ୍ଷର ଭିତରେ ଯେଉଁ ଯତି ଜାତ ହେଲା, ମାନେ ଯେତେବେଳେ ବିଶ୍ରାମ ନେଲ ଯେଉଁଠି, ସେଇଟାକୁ ତୁମର ଯତି ବୋଲି କୁହାହେଲା, ବୁଝିଲା? ସେଇଭଳିଆ ମରଣ କାଳେ ତାହା ଜାଣି, ଏଟା ସେଇଭଳିଆ ସେକେଣ୍ଡ ପାରାରେ, ସେକେଣ୍ଡ ଧାଡ଼ିରେ ବା ସେକେଣ୍ଡ ପଙ୍କ୍ତିରେ ମଧ୍ୟ ସେଇଭଳିଆ ରେଷ୍ଟ ନେଲ, ବୁଝିଲା ତ? ଏଇଗୁଡ଼ାକ ଯେଉଁ କୁହାଯାଏ, ଯେଉଁଠି ତୁମେ ରେଷ୍ଟ ନେଉଛ, ନିଶ୍ୱାସର ଯେଉଁ ଇଏଟା ରିଲାକ୍ସମେଣ୍ଟ ନେଉଛ, ସେଇଟାକୁ କୁହାଯାଏ କି ତୁମର ଗୋଟେ କ'ଣ ଯତି ବୋଲି କୁହାଯାଏ। ବୁଝିହେଲା ନା ନାହିଁ ପିଲାମାନେ? ମରଣ କାଳେ ତାହା ଜାଣି, ମରଣ କାଳେ ତାହା ଜାଣି, ଯେମିତି ମରଣ କାଳେ ଶେଷ ଅକ୍ଷର ଜାଣି, ତାହା ଜାଣି, ବୁଝିଲା କି? ଡାଇରେକ୍ଟ ତୁମେ ବୁଝିପାରିବ। ତ ୟାର କ୍ୱେଶ୍ଚନ୍ ଯେଉଁ ରହିଲା, କ୍ୱେଶ୍ଚନ୍ଟାକୁ ଦେଖିଦେବା। ଏବେ ବୁଝିହେଲା, ଡିଟେଲ୍ ସବୁ ଜାଣିହେଲା। ଯେଉଁ ଜଗନ୍ନାଥ ଦାସଙ୍କର ଯଦି ଆସିଲା, ତାହେଲେ ଜାଣିବ କି ଏଟା ଗୋଟେ ହେଉଛି ତାକୁ ଗୁଜରୀ ଭଗବତ, ଯେଉଁ ଭାଗବତ ଶୁଣି ବା ଗୁଜରୀ ବୋଲି କୁହାଯାଏ। ସେଟାକୁ ମଧ୍ୟ 9ଟା ଅକ୍ଷରରେ ଗଠିତ ହେଇଥିବା ତାକୁ ନବାକ୍ଷରୀ କୁହାଯାଏ। ଏହା ଦୁଇ ପାଦରେ ଗୋଟିଏ ପଦ ହୁଏ। ଆଉ ତୁମର ରହିଲା ହେଉଛି ଯତି କେଉଁଠି ଜାତ ହୁଏ ନା 3, 5 ଆଉ ଶେଷ ଅକ୍ଷରରେ ଯତି ଜାତ ହୁଏ। ବୁଝିହେଲା କି ନା ପିଲାମାନେ? ଏତିକି କଥା ଜାଣିଲ। ଏବେ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କହିଲା କ'ଣ? ଶ୍ରୀ ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ? କେଉଁ ଛନ୍ଦରେ ଲିଖିତ? ମୁଁ କହିଲି ଭାଗବତ ଶୁଣି ବା ଗୁଜରୀ। ତେଣୁ ଇଏ ହେଲା ତୁମର ଖ ହେଲା କଷ୍ଟ, ମତଲବ ରାଇଟ୍ ଆନ୍ସର୍, ବୁଝିଲା? ଇଏ ସିରିଏଲ୍ ୱାଇଜ୍ ରଙ୍ଗ ଅଛି, ତୁମେ ଏକୁ ଦେଖିବନି, ବାସ୍ ଗୋଟେ ଗୋଟେ କରତେ ଯିବା, ହେଲା। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଛନ୍ଦଟି ଦୁଇ ପାଦରେ ଏକ ପଦ ହୁଏ, ପ୍ରତି ପାଦର ଅକ୍ଷର ସଂଖ୍ୟା 9, ତାକୁ କେଉଁ ଛନ୍ଦ କୁହନ୍ତି? ତୁମେ କରିକି ଆସିଲେ ଏବେ ରିସେଣ୍ଟ। ତ ଏଟା କ'ଣ କୁହାଯାଏ? ତୁମର ଗୁଜରୀ ବୋଲି କୁହାଯାଏ ବା ନବାକ୍ଷରୀ ଛନ୍ଦ ବୋଲି କୁହାଯାଏ, ମନେ ରଖିବ, ବୁଝିଲା? ଦୁଇ ପାଦରେ ଏକ ପଦ ହେଲା, ପ୍ରତି ପାଦର ଅକ୍ଷର ସଂଖ୍ୟା ଯେଉଁଠି ନ ଦେଖିବ, ସେଠି ତୁମର ହେଇଯିବ କ'ଣ? ଭାଗବତ ଶୁଣି ଆଉ ହେଲା ଗୁଜରୀ ବୋଲି କୁହାଯାଏ। ବୁଝିଲା କି ନାହିଁ ପିଲାମାନେ? ଦେନ୍ ନେକ୍ସଟ ଯିବା। ତ ନେକ୍ସଟ କ'ଣ କହୁଛି ଦେଖ। ନେକ୍ସଟ କହୁଛି ପିଲାମାନେ, ଦେଖ, ପ୍ରାଣୀର ଭଲ ମନ୍ଦ ବାଣୀ, ଏଟା ଆସିଗଲା କେଉଁଟା? ଭାଗବତ, ଯିଏ ଶ୍ରୀ ଜଗନ୍ନାଥ ଦାସଙ୍କର ଆସିଗଲା ତାଙ୍କର ଛନ୍ଦ ଗୋଟେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଉକ୍ତ ପଦରେ କେଉଁ ଛନ୍ଦ ବ୍ୟବହାର ହେଇଛି? ମୁଁ କହିକି ଆସିଲି ଏବେ, ଏଇଟା ହେଉଛି ତୁମର ଗୁଜରୀ ବା ତାକୁ ଦେଖ ଏଠି ପ୍ରାଣୀର ଭଲ ମନ୍ଦ ବାଣୀ ତୁମର ଏଟା ହେଇଗଲା ତୁମର କ'ଣ? ଗୁଜରୀ, ବୁଝିଲା ତ? ପ୍ରାଣୀର ଭଲ ମନ୍ଦ ବାଣୀ, ପ୍ରାଣୀର ଭଲ ମନ୍ଦ, ମନ୍ଦ ମିନ୍ସ ସେଇଟା 3, 5, 7ରେ ଭଲ ମନ୍ଦ ବାଣୀ, ବୁଝିଲା? ଭଲ ମନ୍ଦଟା ପୁରା ଗୋଟେ ହେଇଯାଇଛି, କିନ୍ତୁ ତୁମର ସେଇଟା ଭଲ ପାଖରେ ରହିବ, ଏଠି ରହିବନି, ଏଠି ରହିବ ଯାଇକି ମନ୍ଦ ବାଣୀଟା, ହେଲା। ଟିକେ ମିଷ୍ଟେକ୍ ଅଛି, ମନ୍ଦ ବାଣୀ ରହିବ, ପ୍ରାଣୀର ଭଲ ତାପରେ ମନ୍ଦ ବାଣୀ, ହେଲା। ତ 3, 5 ଆଉ ଲାଷ୍ଟ ହେଲା, ଲାଷ୍ଟରେ ଯତି ଜାତ ହୁଏ, ମନେ ରଖିବ, ହେଲା। ଇଏ ହେଲା ଗୁଜରୀ ହେଲା କରେକ୍ଟ ଆନ୍ସର୍, ବୁଝିଲା? ଦେନ୍ ନେକ୍ସଟ ଦେଖ, ଗୁଜରୀ ବା ଭାଗବତ ବାଣୀ ଛନ୍ଦର ପ୍ରତିପାଦରେ କେଉଁ ଅକ୍ଷର ପରେ ଯତି ଜାତ ହୁଏ? କହିକି ଆସିଲେ ଏବେ 3, 5, ଶେଷ। ତେଣୁ କେଉଁଠି ଅଛି ଅପସନ୍ରେ ଦେଖ, 3, 5 ଶେଷ। ତ 3, 5 ଶେଷ ଆସିଗଲା ତୁମର କେଉଁଠି? ଅପସନ୍ ନମ୍ବର ଗରେ ଆସିଗଲା। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ନେଗ୍ଲେକ୍ଟ କରିବନି, ହେଲା। ତ 3, 5 ଶେଷରେ ଆସିଗଲା, ତେଣୁ ଇଏ ହେଲା ତୁମର କରେକ୍ଟ ଆନ୍ସର୍, ବୁଝିହେଲା କି ନାହିଁ? ଦେନ୍ ଯିବା। ଦେନ୍ ନେକ୍ସଟ କହୁଛି ତୁମର ଦେଖ, ପାଦର ଅକ୍ଷର ସଂଖ୍ୟା 12 ଓ ଏହା ଦୁଇ ପାଦରେ ଏକ ପଦ ହୁଏ, ଏହାକୁ କି ଛନ୍ଦ କୁହାଯାଏ? ଯେତେବେଳେ ତୁମର ମନେ ରଖିବ ପିଲାମାନେ, ତାପରେ ନେକ୍ସଟ ଆସିଲା ଦେଖ, ତାର ପୁରା ଡିଟେଲ୍ସ ବିଷୟରେ କହିଦେବା, ତାପରେ କ୍ୱେଶ୍ଚନ୍ ବିଷୟରେ ଯିବା, ହେଲା। ଦେଖ, ଯେତେବେଳେ ତୁମର ପାଦର ମତଲବ ପାଦର ଅକ୍ଷର ସଂଖ୍ୟା, ମାନେ ପାଦ କ'ଣ କହିଲି? ଧାଡ଼ି। ଏଇ ଯେଉଁ ଧାଡ଼ି ସଂଖ୍ୟାର ଯଦି ଅକ୍ଷର ସଂଖ୍ୟା ଗଣିଦେବା, ଯଦି 12 ଆସିଲା, ବୁଝିଲା? ଯଦି କେତେ ଆସିବ? 12 ଆସିଲା, ତାହେଲେ ସେଟା ହେବ ତୁମର କ'ଣ ହେଇଯିବ ନା ନଟବାଣୀ ବା ବିଭାସ କେଦାର ବୋଲି କୁହାଯାଏ, ବୁଝିଲା? ଯେତେବେଳେ 12 ଆସୁଛି, ସେଟାକୁ ଜାଣିବ ତୁମର ନଟବାଣୀ, କ'ଣ ନା ନଟବାଣୀ ୟା ନହେଲେ ବିଭାସ କେଦାର, ବୁଝିହେଲା? ବିଭାସ କେଦାର ବୋଲି ମନେ ରଖିବା, ବିଭାସ କେଦାର ବୋଲି କୁହାଯାଏ। ଆଉ ୟାର ଯେଉଁ ମନେ ରଖିବା, ଯଦି ଏଇଟା କେତେ ପାଦରେ ଗୋଟିଏ ପଦ ହୁଏ? ଏ ଦୁଇ ପାଦରେ ଗୋଟିଏ ପଦ ହୁଏ। କହିଦେଇଛି ବି ଏଠି ଦୁଇ ପାଦରେ ଏକ ପଦ ହୁଏ ଆଉ ଅକ୍ଷର ସଂଖ୍ୟା 12, ବୁଝିଲା ତ? ଇଏ କେଉଁଠି କେଉଁଠି ଯତି କେଉଁଠି କେଉଁଠି ଜାତ ହେବ, ମାନେ କେଉଁଠି କେଉଁଠି ରିଲାକ୍ସମେଣ୍ଟ ନେବ ଯଦି ଦେଖାଯିବ, ତାହେଲେ ପ୍ରଥମେ ନେବ ସେଇ ଯେଉଁ ଅକ୍ଷରର ପ୍ରଥମେ 3 ରହିଲା, ତାପରେ ରହିବ କେଉଁଠି ରିଲାକ୍ସ ନେବ ନା ତୁମର 3 ପରେ ଆସିବ 6ରେ ନେବ ଷଷ୍ଠରେ, ତାପରେ ରହିଲା 9ରେ, ତାପରେ କେଉଁଠି ନେବ? ତୁମ ଶେଷ ଅକ୍ଷର ଯାଇକି ନେବ, ଶେଷ ଲାଷ୍ଟରେ ଯେଉଁଟା ରହିଲା ଶେଷରେ। ମନେ ରଖିବ ପିଲାମାନେ, 3, 6, 9 ଶେଷରେ ଯାଇକି ତୁମେ ଯତିଜାତ ହେବ ତୁମର ଶେଷ। ବୁଝିଲା? ତ ଇଏ ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ ହେଇଯିବ? ତୁମର ଦେଇଛି ଏକ କି ଛନ୍ଦ, ତେଣୁ ଏଇଟା କ'ଣ ହେଇଯିବ? ନଟବାଣୀ ବା ବିଭାସ କେଦାର। ବୁଝିଲା କି ନାହିଁ? ତ ଏଇ ଅପସନ୍ ନମ୍ବର ଖ ହେଇଗଲା ତୁମର କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ଅପସନ୍ ନମ୍ବର ଖ ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ, ୟାର ଡିଟେଲ୍ସ କହିଦେଲେ, ଏବେ କ୍ୱେଶ୍ଚନ୍ ହିସାବରେ ସଲ୍ଭ କରିବା। ଦେଖ, ନଟବାଣୀ ବା ବିଭାସ କେଦାର ଛନ୍ଦର କେଉଁ ଅକ୍ଷର ଉପରେ ଜାତି ଜାତ ହୁଏ? ଦେଖ, ନିଜେ ଟ୍ରାଏ କର ପ୍ରଥମେ କରିବା ପାଇଁ, ମୁଁ କହିଦିଏଲି ଡିଟେଲ୍ସ। ତ ପ୍ରଥମେ ଦେଖ କ'ଣ ହେବ। ତ ୟା ହିସାବରେ ମୁଁ ତୁମକୁ କହିଲି, ପ୍ରଥମେ କେଉଁଠି ଜାତ ହେବ ନା ପ୍ରଥମ 3 ହେବ। ହେଲା, କ୍ୱେଶ୍ଚନ୍ ହିସାବରେ ଏଠି 3, 3 ପରେ କେଉଁଠି ଜାତ ହେବ? 3 ପରେ କହିଲି 6ରେ, 3, 6, 9, ତାପରେ ହେଉଛି ଶେଷ ଲାଷ୍ଟରେ ରହିଲା। ତେଣୁ ଅପସନ୍ରେ ଦେଖ, 3, 6, 9 ଶେଷରେ କେଉଁଠି ଅଛି? 3, 6, 9 ଶେଷ, ଅପସନ୍ ନମ୍ବର ଗ ହେଇଗଲା ତୁମର କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଟା କଲେ କି ନାହିଁ? ହଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଟା ହେଲା 3, 6, 9, ବୁଝିହେଲା? ଦେଖ, ତାପରେ ଦେଲା ଦେଉଛି ତୁମର ଉତ୍କଳା କମଳା, ସରି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ବୁଝିଲା? ସେଇଟାର ଦେଖ ଆସୁଛି କି ନାହିଁ। ଦେଖ, ଉତ୍କଳ, କମଳା, ବିଳାସ, ଦୀର୍ଘିକା ସବୁଗୁଡ଼ା ଦେଖ। ପ୍ରଥମ ତିନିଟା ଆସିଲା, 1, 2, 3 ଗଣିଦେଲ, ତୃତୀୟରେ ଆସିଗଲା ରିଲାକ୍ସ, ତୁମର ରେଷ୍ଟ ନେଲ, ଉତ୍କଳ ନିଶ୍ୱାସ ନେଲେ କାହିଁ, ତାପରେ କମଳା, ବୁଝିଲା କି ନାହିଁ? ତାପରେ ବିଳାସ, ତାପରେ ଦୀର୍ଘିକା। ବୁଝିଲେ? ସବୁଟା ଟିକେ ଟିକେ ରେଷ୍ଟ ଆସୁଛି କି ନାହିଁ? 3, 6, 9, ସରି, 3, 6, ତାପରେ 9 ଶେଷରେ ତୁମର କ'ଣ ହେଉଛି? ରିଲାକ୍ସ ନେଉଛ। ତ ତେଣୁ ଇଏ ହେଇଗଲା ତୁମର କ'ଣ? ତୁମର ଏଇଟା ଗୋଟେ ଜାଣିଲ କି ଏଇଟା ଗୋଟେ ହେଉଛି ତୁମର ବିଭାସ କେଦାର ବା ନଟବାଣୀ। ସେକେଣ୍ଡଟାକୁ ମଧ୍ୟ ଦେଖ, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା। ବୁଝିଲା? ରେଷ୍ଟ ନେଉଛ କି ନା? ଯେଉଁଠି ଯେଉଁଠି ରେଷ୍ଟ ନେଉଛ ତୁମର ସେଇଠି ସେଇଠି ହେଇଯିବ। ତୁମର କ'ଣ ହେଲା? ଯତିଜାତ ହେଲା। ତେଣୁ ଇଏ କରେକ୍ଟ ଆନ୍ସର୍ ହେଇଯିବ ତୁମର ନଟବାଣୀ ହେଇଗଲା, ଅପସନ୍ ନମ୍ବର ଘ ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା କି ନା? ମାନେ ଡିଟେଲ୍ସ ଜାଣିବା ଦରକାର, ଇଏ ସବୁ ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ବୁଝିହେଲା? ତ ନେକ୍ସଟ ଦେଖିବା। ତ ନେକ୍ସଟ କହୁଛି ଚୋଖୀ। ଇଏ ନେକ୍ସଟ ଆଉ ଗୋଟେ ଆଇଲା, ଆଉ ଗୋଟେ ଛନ୍ଦ ଆଇଲା ଯେଉଁଟାକି ଚୋଖୀ। ଚୋଖିଟା ତୁମର ମନେ ରଖିବ ପିଲାମାନେ, ଚୋଖିଟା ବିଶେଷ ଭାବେ ତୁମର କେତେ ପାଦରେ ଗୋଟେ ପାଦ ହୁଏ? ତ ମନେ ରଖିବ, ଚାରି ପାଦରେ ତୁମର କ'ଣ ହୁଏ? ଗୋଟିଏ ପାଦ ହୁଏ ହେଉଛି ଚୋଖୀ। ବୁଝିଲା? ଚୋଖିଟା କଥା ଯଦି କହିବା ତାହେଲେ ଇଏ କେତେ ପାଦରେ ଗୋଟେ ପଦ ହେବ ପିଲାମାନେ? ଇଏ ହେଉଛି ତୁମର ଚାରି ପାଦରେ ଗୋଟିଏ ପାଦ ହେବ। ବୁଝିଲା? ମନେ ରଖିବ, ଚାରି ପାଦରେ ଗୋଟିଏ ପାଦ ହେବ। ଆଉ ଚୋଖୀ କଥା ଯଦି କହିବା ପିଲାମାନେ, ୟାର ଯେଉଁ ଚାରି ପାଦରେ ଗୋଟେ ପଦ ହେଲା, 1, 2, 3, 4, ଚାରି ପାଦ ମିଶିକି ଯାଇକି ଗୋଟେ ପଦ କୁହାହେଲା। ବୁଝିହେଲା? କିନ୍ତୁ ୟାର ଯେଉଁ ଫାଷ୍ଟ ଆଉ ସେକେଣ୍ଡ ଅକ୍ଷରକ ସଂଖ୍ୟା ଯଦି ଦେଖିବା, ଇଏ କେତୋଟି ଲେଖାଏଁ ରହିବ? ତୁମର ଫାଷ୍ଟ ଆଉ ସେକେଣ୍ଡଟାର 29ଟି ଲେଖାଏଁ ରହିବ ଅକ୍ଷର। ବୁଝିଲା? କେତୋଟି ଲେଖାଏଁ ରହିବ? 29ଟି ଲେଖାଏଁ ରହିବ। ମିନ୍ସ ଇଏ ଯେଉଁ ରହିଲା 29ଟି ଲେଖାଏଁ ରହିବ, ମତଲବ ଇଏ ଫାଷ୍ଟରେ 29ଟା, ସେକେଣ୍ଡରେ ବି 29ଟା ରହିବ। ଫାଷ୍ଟ ସେକେଣ୍ଡରେ 29ଟା ଲେଖାଏଁ ରହିବ। ଆଉ ଯେଉଁ ଥାର୍ଡ଼ଟା ଯେଉଁ ରହିବ, ଥାର୍ଡ଼ଟା ତୁମର କେବଳ 9ଟା ରହିବ। ମନେ ରଖିବ ପିଲାମାନେ, ହେଲା? ଫାଷ୍ଟ ସେକେଣ୍ଡ ରହିବ 29ଟା, ସେକେଣ୍ଡରେ ରହିବ 9ଟା, ଆଉ ଯେଉଁ ଲାଷ୍ଟ ଯେଉଁଟା ରହିବ, ଲାଷ୍ଟରେ କେତେଟା ରହିବ ତୁମର? ଚତୁର୍ଥ ପାଦ ଯେଉଁଟା ରହିଲା, ଚତୁର୍ଥ ପାଦରେ ସେଟା ହେଉଛି ତୁମର 13ଟା ରହିବ। ବୁଝିଲା? ଡାଇରେକ୍ଟ କ୍ୱେଶ୍ଚନ୍ ପକାଇଦେବ, ନୋଟ୍ କରି ରଖ, 13ଟା ରହିବ। ବୁଝିଲା କି ନାହିଁ ପିଲାମାନେ? ତ ଇଏ ରହିଲା ତୁମର ଚୋଖୀ। ଚୋଖିଟା ବିଶେଷ ଭାବେ ତୁମର କେତେ ପାଦରେ ହୁଏ? ଚାରି ପାଦରେ ହେଲା। ପ୍ରଥମତଃ ଦୁଇଟା ହେଉଛି 29ଟି ଲେଖାଏଁ ଅକ୍ଷର ଯଦି କହିବା, 29ଟି ଲେଖାଏଁ ଅକ୍ଷର ଥାଏ ପ୍ରଥମ ଦୁଇଟାରେ, ତାପରଟା ହେଉଛି 9ଟା, ତାପରଟା ହେଉଛି ଲାଷ୍ଟରେ 13ଟା ଅକ୍ଷର ଥାଏ। ବୁଝିଲା କି ନାହିଁ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ମଧୁସୂଦନ ରାୟଙ୍କର ଗୋଟେ କବି ଅଛି, କବିତା ଅଛି, ଜାଣିଥିବ, ତୁହି ମୋ ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ମନ ପାଇଁ ପ୍ରାଣ ଦେବା, ମତଲବ ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦ ହୋଇବ ସୁଖୀ, କାନ୍ଦିବା ଦୁଃଖ ତୋର ହୋଇବ ଦୁଃଖୀ। ବୁଝିଲା କି ନା? ତ ଏଇଭଳିଆ ଗୋଟେ ପଦ ଅଛି, ତୁମେ ଦେଖିପାରିବ ନେଟ୍ରେ ସର୍ଚ୍ଚ କରି, ଯେଉଁ ହଁ, ମଧୁସୂଦନ ରାଓଙ୍କର ଦେଖିପାରିବ। ସେଟା ହେଉଛି ଗୋଟେ କ'ଣ ତୁମର ଚୋଖୀ, ଚାରି ପାଦରେ ଗୋଟେ ପଦ ହେଇଛି। ହେଲା, ପ୍ରଥମ ଦେଖିବ, ସେକେଣ୍ଡ କ'ଣ ଗଣିଦେବା, ଲେଟରରୁ ଜାଣିପାରିବ। ଯିବା ନେକ୍ସଟ କ୍ୱେଶ୍ଚନ୍ କରିବା। ମୁଁ କହିଦେଲି। ତାପରେ ଦେଖ କ୍ୱେଶ୍ଚନ୍ ଅଛି, ଦେଖ, ଚୋଖୀ ଛନ୍ଦର ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଦେଖ, ଚୋଖୀ ଛନ୍ଦର ପ୍ରଥମ ଦ୍ୱିତୀୟ ମୁଁ ତୁମକୁ କେତେଟା କହିଲି? ଦୁଇଟା, ମତଲବ 29ଟା ଲେଖାଏଁ। ତ ଇଏ ଆସିଗଲା କ'ଣ? 29 ଲେଖାଏଁ ଆସିଗଲା ତୁମର। ପ୍ରଥମ ଆଉ ଦ୍ୱିତୀୟ କଥା ଆସିଥିଲା, କ୍ୱେଶ୍ଚନ୍ ପଚାରିଥିଲା। ଦେନ୍ ଦେଇଛି ତୁମର କ'ଣ ନା ଚୋଖୀ ଛନ୍ଦର ତୃତୀୟ ପାଦରେ କେତେ କହିଲି? ପ୍ରଥମ ଯଦି 29 ଦୁଇଟା ହେଲେ ହେଲା, ତାପରଟା ପାଦରେ କେତେ ହେଲା? ମୁଁ କହିଲି 9ଟା। ତ 9 ହେଇଗଲା, ଅପସନ୍ ନମ୍ବର ଖ ହେଇଗଲା ଡାଇରେକ୍ଟ କ୍ୱେଶ୍ଚନ୍। ବୁଝିଲା? ଏଇଭଳିଆ ବହୁତ ଥର କ୍ୱେଶ୍ଚନ୍ ବି ଆସୁଛି ଏଇଭଳିଆ।
ଦେନ୍ ଦେଖ, ଚୋଖୀ ଛନ୍ଦର ଚତୁର୍ଥ ପାଦଟି କେତେ? ଲାଷ୍ଟରେ କେତେଟା କହିଲି? 13ଟା। ତେଣୁ ଅପସନ୍ ନମ୍ବର ଘ ହେଇଗଲା କରେକ୍ଟ ଆନ୍ସର୍, ଘଟା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ତାପରେ ଆସିବା ଆଉ ଗୋଟେ, ଯେଉଁ ଛନ୍ଦର ପାଦ ସଂଖ୍ୟା 2 ଓ ପ୍ରତି ପାଦର ଅକ୍ଷର ସଂଖ୍ୟା 20। ବୁଝିଲା କି ନାହିଁ? ଯେଉଁ ଛନ୍ଦର ପାଦ ସଂଖ୍ୟା ହେଉଛି 2, ମତଲବ ଦୁଇ ପାଦରେ ଗୋଟିଏ ପଦ ହୁଏ। ବୁଝିଲା କି? ଦୁଇ ପାଦରେ ମତଲବ ଦୁଇ ଧାଡ଼ିରେ ହେଲା, ଦୁଇ ପାଦରେ ଗୋଟିଏ ପଦ ହୁଏ ହେଲା। ଆଉ କିନ୍ତୁ ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି ଦେଖିବା, ଦୁଇ ପାଦରେ ଗୋଟେ ପଦ ହେଲା, ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ଦେଖିବା, ଆସିବ କେତେଟା ନା ଏଠି ଆସିବ ତୁମର 20ଟା ଲେଖାଏଁ ଆସିବ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେଟା ଆସିବ ନା 20 ଆସିବ। ଫାଷ୍ଟ ଧାଡ଼ିରେ ଦେଖିବା 20ଟା, ତାପରେ ଲେଟର ଇଏ ମାନେ ଅକ୍ଷରଟା କେତେଟା ଆସିବ ନା 20 20ଟା ଆସିବ। ଏଥର 20ଟା 20ଟା ଆସିବ ତୁମର ଅକ୍ଷରଟା ବୁଝିଲା, 20ଟା 20ଟା ଲେଖାଏଁ ଅକ୍ଷର ଆସିବ ପ୍ରତି ପାଦର, ମିନ୍ସ ଫାଷ୍ଟ ସେକେଣ୍ଡ ପାଦରେ 20 20ଟା ଲେଖାଏଁ ତୁମର ଅକ୍ଷର ଆସିବ। ଗଣିଦେବ, 20ଟା ଯଦି ଆସିଲା ତାହେଲେ ଜାଣିବ ଏଟା ଗୋଟେ ତୁମର କ'ଣ, ଏଟାକୁ ହେଉଛି ତୁମର କ'ଣ କୁହାଯାଏ ନା ବଙ୍ଗଳାଶ୍ରୀ। ବୁଝିଲା? ବଙ୍ଗଳାଶ୍ରୀକୁ ତୁମର ହୁଏ ଚାରି ପାଦରେ ଗୋଟେ ପଦ, ମତଲବ ଯେଉଁ ରହିଲା ସେଟା ହେଉଛି ତୁମର ଦୁଇ ପାଦ ବିଶିଷ୍ଟ ଗୋଟେ ପଦ ହେଲା, ଦୁଇ ପାଦ ବିଶିଷ୍ଟ, କିନ୍ତୁ ପ୍ରତ୍ୟେକ ପାଦରେ ତୁମର କ'ଣ ରହିବ ନା ଅକ୍ଷର ସଂଖ୍ୟା ରହିବ 20। ବୁଝିଲା କି ନାହିଁ? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଉ ଯତି କଥା ଯଦି ଦେଖିବା, କେଉଁଠି କେଉଁଠି ରେଷ୍ଟ ତୁମର ନିଅ ବା ରିଲାକ୍ସ ନିଅ, ଯେଉଁଠି ନିଶ୍ୱାସ ମତଲବ ନିଶ୍ୱାସ ତୁମର ଇଏ ହୁଏ, ତ ସେଟା ହେଇଯିବ କ'ଣ ତୁମର ନା କେଉଁଠି ନା ପ୍ରଥମ ହେଉଛି ପ୍ରଥମ ଫାଷ୍ଟ ରହିଲା, ପ୍ରଥମଟା ଯେଉଁ ରହିଲା ପ୍ରଥମ ରହିବ, ତାପରେ ଦ୍ୱିତୀୟ ପାଦରେ ରହିବ ତୁମର, ପ୍ରଥମରେ କେଉଁଠି ପ୍ରଥମଟା ରହିଲା ହେଲା, ତାପରେ ଦ୍ୱିତୀୟ ପାଦରେ ତୁମର ରହିବ କେଉଁଠି ନା ଷଷ୍ଠରେ, 6 ନମ୍ବରରେ ଗଣିଦେବ ଲେଟରରେ, ପ୍ରଥମରେ ରହିବ ଥରେ, ତାପରେ ଷଷ୍ଠରେ ରହିବ, ତାପରେ ତୁମର କେଉଁଠି ରହିବ ପିଲାମାନେ? ତୁମର ହେଉଛି ଦ୍ୱାଦଶ। ବୁଝିଲା କି ନାହିଁ? ଦଶମ, ଏକାଦଶ, ଦ୍ୱାଦଶ, ମାନେ 6 ପରେ ଆସିଗଲା ତୁମର 12ରେ ଯାଇକି ଡବଲ ଡବଲ ଯାଉଛି। ଦେଖ, 5ରୁ ପ୍ରଥମରୁ 6 ଆଇଲା, 6 ପରେ କେତେ ଆସିବ? 12। ବୁଝିଲା? 12 ଆସିଗଲା 12 ନମ୍ବରରେ। 12 ପରେ ପୁଣି କେତେବେଳେ ଆସିବ? ଅଷ୍ଟାଦଶ, ମିନ୍ସ 18 ଆଇଲା, 18 ଆଇଲା, ପୁଣି ଯାଇକି ଆସିବ ତୁମର ଶେଷରେ, ଲାଷ୍ଟରେ ଯାଇକି ଆସିବ। ବୁଝିଲା? 20ଟା ଅକ୍ଷର ଥିଲା, ପ୍ରଥମ 6 ମାତ୍ର 5 ପ୍ରଥମଟା ତା ପ୍ରଥମ ରହିଲା, ତାପରେ 6 ରହିଲା, ତାପରେ 12 ରହିଲା, ତାପରେ 18 ରହିଲା, ତାପରେ ଶେଷ ଅକ୍ଷର ରହିଲା। ବୁଝିଲା? ତମ ଲାଷ୍ଟ ଅକ୍ଷର ଯେଉଁଟା ରହିବ ସେଟା ଯାଇକି ଯତିଜାତ ହେଲା। ଏଇଠି ମନେ ରଖିବ କେଉଁଟାରେ ତୁମର ଏଇଟା ବଙ୍ଗଳାଶ୍ରୀ ମନେ ରଖିବ। ଯତି ମାନେ ଜାଣିପାରୁଛୁ ତ ପୁରା କ୍ଲିଅର। ଯତି ମାନେ ଯେଉଁଟା ରିଲାକ୍ସ ହେଉଥିବ, ଯେମିତି ମୁଁ କହିଲି ତମର ଯେମିତି କହିବେ ପ୍ରାଣୀର ଭଲ ମନ୍ଦ, ପ୍ରାଣୀ ରହ ନିଶ୍ୱାସ ନେଲ ନା ନାହିଁ, ସେଇଭଳିଆ କଥା ହେଲା। କନଫ୍ୟୁଜ୍ ହେବନି ପିଲାମାନେ, ହେଲା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ୟାର ବୁଝିହେଲା ଏବେ ବଙ୍ଗଳାଶ୍ରୀର କ୍ଲିଅର। ଯିବା, ତାର କ୍ୱେଶ୍ଚନ୍ ଦେଇଛି ଦେଖ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତିପାଦରେ କେଉଁ ଅକ୍ଷର ଉପରେ ଯତିଜାତ ହେଇଥାଏ? କେଉଁ ଅକ୍ଷର ଉପରେ ଯତିଜାତ ହୁଏ? କେଉଁ କେଉଁ ଅକ୍ଷର ପ୍ରଥମେ କହିଥିଲେ କ'ଣ ହେଲା? ପ୍ରଥମ ରହିଲା, ପ୍ରଥମ ରହିବ ନାହିଁ କି ନାହିଁ? ପ୍ରଥମ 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 ଏଠି ଦେଇନି, ତା 6 କତୁରୁ ଦେଇଛି ହେଲା। ପ୍ରଥମ ଏବଂ ଦ୍ୱିତୀୟ ପାଦରେ ତୁମର ମତଲବ, ସରି, ମୁଁ ତୁମକୁ କହିଲି କ'ଣ, ପ୍ରଥମ ଆଉ ଦ୍ୱିତୀୟ ପାଦରେ, ପ୍ରଥମ ଦୁଇଟା ମିଶେଇକି କହିଲି ହେଲା, ପ୍ରଥମ ଦୁଇଟା, ପ୍ରଥମ ଆଉ ଦ୍ୱିତୀୟ ପାଦରେ ମିଶେଇ, ପ୍ରଥମ ମିନ୍ସ ବୁଝିବନି ହେଲା, ପ୍ରଥମ ଦ୍ୱିତୀୟ ପାଦରେ ମିଶେଇ ତୁମର କେଉଁଠି ହେବ ନା ପାଦର ଦୁଇଟା ପାଦର 6ରେ ସୃଷ୍ଟି ହେବ। 6, 6 ପରେ ତୁମର ରହିଲା ଡବଲ ହେଇଯିବ ତାର 12, 6 12, ଆଉ ତାପରେ ହେବ କ'ଣ 18ରେ, 6 12 18, ଆଉ ଲାଷ୍ଟରେ ମନେ ରଖିବ ହେଲା 6 12 18 ଲାଷ୍ଟ, ମାନେ 6 12 18, ଷଷ୍ଠରୁ କତୁରୁ ଷ୍ଟାର୍ଟ ହେବ, ସେଠି ଟିକେ ଭୁଲରେ କହିଦେଲି ବୋଧେ। 6 12 18 ଲାଷ୍ଟ ମନେ ରଖିବ, ଷଷ୍ଠ ଦ୍ୱାଦଶ ଅଷ୍ଟାଦଶ ଶେଷ ହେଲା, 6 12 18 ଶେଷରେ ମନେ ରଖିବ। ଏଇଟା କେଉଁଟାରେ? ବଙ୍ଗଳାଶ୍ରୀ, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। କ୍ଲିଅର ତ? ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଆଇଲା ତୁମର କ'ଣ ନା ଶଙ୍କରାଭରଣ। ବୁଝିଲା? ଶଙ୍କରାଭରଣ କେତେ ପାଦରେ ଗୋଟେ ପଦ ହୁଏ ପିଲାମାନେ? ଇଏ ହେଉଛି ଚାରି ପାଦରେ ଗୋଟେ ପଦ ହୁଏ। ମନେ ରଖିବ ପିଲାମାନେ, ଚାରି ପାଦରେ ଗୋଟେ ପଦ ହୁଏ ଶଙ୍କରାଭରଣ। ଚାରୋଟି ପାଦରେ ଗୋଟିଏ ପାଦ ହୁଏ, ଏକଟି ପାଦ ହୁଏ, ସରି ଗୋଟିଏ ପଦ ହୁଏ, ପାଦ ନୁହେଁ, ଚାରୋଟି ପାଦରେ ଗୋଟିଏ ପଦ, ଅର୍ଥାତ ଚାରିଟି ଧାଡ଼ିରେ ଗୋଟିଏ ପଦ ହେବ। ବୁଝିଲା? ପଦ ସବୁ ଦେଖିଥିବ କବିତାରେ ଗୋଟେ ଗୋଟେ ପାରା ପାରା ହେଇକି ରହିଥାଏ, ସେଇଟା ପଦ, ଆଉ ପାଦ ହେଲା ତା ସବୁ ଧାଡ଼ି ଯେଉଁ ସବୁ ରହିଲା। କ୍ଲିଅର? ଦେଖ ୟାର ପିଲାମାନେ କ'ଣ ରହିଲା, ୟା କଥା ଯଦି ଦେଖିବା, ଇଏ କେଉଁଠି କେଉଁଠି ହେବ? ୟାର ପ୍ରତ୍ୟେକ ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ପ୍ରତ୍ୟେକ ରହିଲା ତାର ଅକ୍ଷର ସଂଖ୍ୟା କେତେ ଦେଖିବା, ଚାରିଟା ଧାଡ଼ି ରହିଲା, 2 3 4 ରହିଲା ଏଇଭଳିଆ। ୟାର ଯଦି ଅକ୍ଷର ସଂଖ୍ୟା ଦେଖିବା, ୟାର ହେଉଛି କେତେ ରହିବ ନା 14 ଲକ୍ଷ ରହିବ ଅକ୍ଷର ସଂଖ୍ୟା। ଆଉ ପ୍ରଥମ ଧାଡ଼ି ଦେଖିବା ଯଦି 14ଟା ଅକ୍ଷର ଥିବ, ସେକେଣ୍ଡରେ 14, ଥାର୍ଡ଼ରେ 14, 14 14 ଲେଖାଏଁ ଥିବ। କେଉଁଥିରେ? ଶଙ୍କରାଭରଣରେ ପ୍ରତ୍ୟେକ ଅକ୍ଷର ସଂଖ୍ୟା, ମତଲବ ପ୍ରଥମ, ଦ୍ୱିତୀୟ, ଚତୁର୍ଥରେ ବୁଝିଲା? ପ୍ରଥମ, ଦ୍ୱିତୀୟ, ସରି, ପ୍ରଥମ, ଦ୍ୱିତୀୟ, ଚତୁର୍ଥ, କିନ୍ତୁ ମଝିଟାକୁ ଛାଡ଼। ହେଲା, ପ୍ରଥମ ମୁଁ ତ କହିଲି ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ, ତୃତୀୟଟାକୁ ଗେପ୍ ଦିଅ ପିଲାମାନେ। ହେଲା, ପ୍ରଥମ, ଦ୍ୱିତୀୟ, ଚତୁର୍ଥରେ 14 ଲେଖାଏଁ ରହିବ। ଏଇ ଯେଉଁ ଥାର୍ଡ଼ ସାଇଡ଼୍ଟା ତୁମର ରହିବ ଏଠି କେତେଟା ମନେ ରଖିବ, ଇଏ ଥାର୍ଡ଼ ସାଇଡ଼୍ଟା ତୁମର ରହିବ 8 ପିଲାମାନେ। ବୁଝିଲା? ଥାର୍ଡ଼ ସାଇଡ଼୍ଟା ତୁମର ଥାର୍ଡ଼ ଯେଉଁ ପାର୍ଟ, ମତଲବ ଥାର୍ଡ଼ ଧାଡ଼ିଟାରେ କେତେ ରହିବ ନା 8ଟା ରହିବ। ଆଉ ଯେଉଁ ରହିବ ଫାଷ୍ଟ, ସେକେଣ୍ଡ, ଲାଷ୍ଟଟା ରହିଲା, ଫାଷ୍ଟ, ସେକେଣ୍ଡ ଯେଉଁ 4 ନମ୍ବର ରହିଲା, ଏଠି କେତେଟା ଲେଖାଏଁ ରହିବ ନା 14ଟା ଲେଖାଏଁ ରହିବ। ମଝିରେ ଯେଉଁଟା ଥାର୍ଡ଼ଟା ରହିବ ସେଇଟା ତୁମର 8ଟା ଲେଖାଏଁ ଅକ୍ଷର ରହିବ, ମନେ ରଖିବ। ବୁଝିଲା କି ନାହିଁ ପିଲାମାନେ? ତାର ୟାର ଯଦି ଯତି କଥା କହିବା, କେଉଁଠି କେଉଁଠି ଯତି ସୃଷ୍ଟି ହୁଏ, ଯେଉଁ ନିଶ୍ୱାସ ନିଅ, ସେଟା ହେଉଛି ତୁମର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର, ମତଲବ ଏଇ ଯେଉଁ ରହିଲା ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର କଥା ଯଦି କହିବା, ତାହେଲେ ୟାର କେଉଁଠି ରହିବ? ଇଏ ରହିବ ପିଲାମାନେ ଦେଖିବ, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷରରେ। ବୁଝିଲା? ପାଦ କଥା ଯଦି ଦେଖିବା, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଅଷ୍ଟମ ମିନ୍ସ 8ରେ ଯାଇ 8 ନମ୍ବର ଅକ୍ଷର ଯେଉଁ ଗଣିଦେବ, 8ରେ ଯତି ସୃଷ୍ଟି ହେବ। ତାପରେ ଏକାଦଶ ମିନ୍ସ ତୁମର ଦ୍ୱାଦଶ, ସରି, ଏକାଦଶ, ଦ୍ୱାଦଶ ମତଲବ 11 ନମ୍ବରରେ, 8 ପରେ 11, 11 ପରେ ତୁମର ଶେଷ ଅକ୍ଷର ଯେଉଁଟା ରହିବ, ଶେଷ ଅକ୍ଷର ଯେଉଁଠି ରହିବ ସେଇଠି ତୁମର ଯତିଜାତ ହେଇଗଲା। ବୁଝିହେଲା କି ନାହିଁ? ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦରେ ଗଣିଦେବ। ଯେଉଁ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ମୁଁ କହିଲି, ପ୍ରଥମ, ଦ୍ୱିତୀୟ, ଚତୁର୍ଥର କେଉଁଠି କେଉଁଠି ହେବ ନା ଅଷ୍ଟମରେ ହେବ, ଏକାଦଶରେ ହେବ, ଆଉ ହେଲା କେଉଁଠି ହେବ? ଶେଷ ଅକ୍ଷର ହେବ। ତେଣୁ ପ୍ରତ୍ୟେକ ପାଦର ସଂଖ୍ୟା କେତେ? 14ଟା ନା 14ଟା ନୁହେଁ କି ତୁମର? 14 ଲେଖି କହିଲି। ତେଣୁ କେଉଁଠି କେଉଁଠି ଯତି ହେବ ନା 8 ନମ୍ବର, 8 ନମ୍ବର ଅକ୍ଷର ଯେଉଁ ଲେଟରଟା ରହିବ, ଆଉ 11 ନମ୍ବର ଯେଉଁଠି ରହିବ, ଆଉ ଲାଷ୍ଟ ଅକ୍ଷର ଯେଉଁଟା ରହିବ, ବାସ୍ ସେଇଠି ସେଇଠି ହିଁ ଯତି ହେବ। କିନ୍ତୁ ଆଉ ଯେଉଁ ଗୋଟେ ଯେଉଁ ରହିଲା ତୁମର ବଳି ପଡ଼ିଲା ଯେଉଁ ଥାର୍ଡ଼ ନମ୍ବରଟା, ସେଠି କେଉଁଠି ଜାତ ହେବ? ଯେଉଁ ମନେ ରଖିବ, ସେଠି କେଉଁଠି ଜାତ ହେବ ନା ତୁମର ତୃତୀୟ ପାଦରେ। ତୃତୀୟ ପାଦ, ଏଇ ଯେଉଁ ତୃତୀୟ ପାଦଟା କଥା କହୁଥିଲି, ଯେଉଁ ତୃତୀୟ ପାଦ 3 ନମ୍ବର ଯେଉଁ ପାଦଟା ରହିଲା, ସେଠି କେଉଁଠି କେଉଁଠି ଯତି ସୃଷ୍ଟି ହେବ? ସେଠି ତୁମର ପିଲାମାନେ ମନେ ରଖିବ, ସେଠି ତୁମର ହେବ କ'ଣ ନା 2 ନମ୍ବର ଅକ୍ଷର ଯେଉଁଟା 2ରେ ଯେଉଁଠି ଗଣିଦେବ, ଆଉ ଗୋଟେ ରହିବ 6 ନମ୍ବରରେ ଗଣିଦେବ, ଆଉ ଗୋଟେ ତୁମ ଶେଷ ଅକ୍ଷର ଲାଷ୍ଟରେ ଏଇଠି ତାର ସେଇଠି ସେଇଠି ତୁମର ଯତି ସୃଷ୍ଟି ହେଲା। ବୁଝିହେଲା କି ନାହିଁ ପିଲାମାନେ? ଶଙ୍କରାଭରଣର କ୍ଲିଅର। ଶଙ୍କରାଭରଣ ହେଉଛି ଚାରି ପଦରେ ଗୋଟିଏ ପଦ ହେଲା। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14, ଆଉ ତୃତୀୟ ପଦର ଅକ୍ଷର ସଂଖ୍ୟା ହେଉଛି 8। ପ୍ରଥମ ଓ ଦ୍ୱିତୀୟ ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଯତି ହେଉଥିଲା ବେଳେ ତୃତୀୟ ପାଦର ହେଉଛି କେତେ ନା ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିଜାତ ହେଲା। ବୁଝିହେଲା? କ୍ଲିଅର? ଏବେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ, କ୍ୱେଶ୍ଚନ୍ ପଚାରୁଛି, ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ଦେଇଦିଅ ପିଲାମାନେ। ଶଙ୍କରାଭରଣ ହେଉଛି ଛନ୍ଦଟି କେତେ ପାଦ ବିଶିଷ୍ଟ? ଆନ୍ସର୍ ଦିଅ, ମୁଁ ଲିଭେଇ ଦେଉଛି, ନିଜେ ଟ୍ରାଏ ଦିଅ। ବୁଝିଲା ତ? ଶଙ୍କରାଭରଣ ହେଉଛି ଛନ୍ଦଟି କେତେ ପାଦ ବିଶିଷ୍ଟ ହେଲା? ମୁଁ କହିଲି ଇଏ ହେଉଛି ଚାରି ପାଦର ଗୋଟିଏ ପଦ। ବୁଝିଲା? ଚାରି ପାଦ। କ୍ୱେଶ୍ଚନ୍ ଆନ୍ସର୍ ହେଇଗଲା, ଅପସନ୍ ନମ୍ବର ଗ ହେଇଗଲା, ଚାରି ପାଦରେ ଚାରି ପାଦ ବିଶିଷ୍ଟ ରହିଲା। ହେଲା, ତାପରେ ଦେଖ, ଶଙ୍କରାଭରଣ ଛନ୍ଦର ଦ୍ୱିତୀୟ ପାଦଟି କେତେ ଅକ୍ଷର ବିଶିଷ୍ଟ? ଦ୍ୱିତୀୟ ପାଦଟି କେତେ ଅକ୍ଷର? ପ୍ରଥମ, ଦ୍ୱିତୀୟ, ଚତୁର୍ଥ ସେ କେତେ ପାଦ ବିଶିଷ୍ଟ ତୁମର କହିଲି? ପ୍ରଥମ, ଦ୍ୱିତୀୟ, ଚତୁର୍ଥ ହେଲା ତୁମର କ'ଣ କେତେଟା କହିଲି? ପ୍ରଥମ, ଦ୍ୱିତୀୟ, ଚତୁର୍ଥ କେତେଟା କହିଲି? 14ଟା ଲେଖେ। ତ ଇଏ 14ଟା ରହିବ, ମନେ ରଖିବ। ହେଲା, ଇଏ 14ଟା ରହିଲା। ଆଉ ଯେଉଁ ତୁମ ତୃତୀୟ ପାଦ କଥା, ତୃତୀୟ ପାଦଟା ହେଉଛି 8ରେ। ହେଲା, ଦେନ୍ ଦେଖ ନେକ୍ସଟ କ'ଣ ପଚାରୁଛି। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦ କଥା ପଚାରୁଛି। ଦେଖ, ତୃତୀୟ ପାଦ କେତେ ହେବ ନା 8। 8, ଅପସନ୍ ଘ ହେଇଗଲା। ବୁଝିଲେ କି ନାହିଁ? କରିପାରୁଛନ୍ତି କି ନାହିଁ? ଦେନ୍ ନେକ୍ସଟ ଦେଖ, ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର କେଉଁ ଅକ୍ଷରରେ ଯତିଜାତ ହୁଏ? କେଉଁ ଅକ୍ଷରରେ ଯତିଜାତ? ମୁଁ କହିଲି ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, 8, 11 ଏବଂ ଶେଷ। 8, 11 ଏବଂ ଶେଷ କେଉଁଠି ଅଛି ଦେଖ। 8, 11 ମିନ୍ସ ଏକାଦଶ ଆଉ ଶେଷ କେଉଁଠି ଅଛି? ଅପସନ୍ ନମ୍ବର ଖରେ ଆସିଗଲା। ବୁଝିଲେ କି? Direct answer. ତାପରେ ପଚାର ଶଙ୍କରାଭରଣ ଛନ୍ଦ ତୃତୀୟ ପାଦରେ। ତୃତୀୟ ପାଦରେ କେଉଁଠି କହିଲି? ତୃତୀୟ ପାଦରେ ତୁମର 2, 6 ଶେଷ। 2, 6 ଶେଷ କେଉଁଠି ଅଛି ଦେଖ। 2, 6 ଶେଷ, ଅପସନ୍ ନମ୍ବର ଗ ଆସିଗଲା କରେକ୍ଟ ଆନ୍ସର୍। 2, 6 ଶେଷ ଆସିଗଲା। ବୁଝି ହେଉଛି କି ନାହିଁ ପିଲାମାନେ? କ୍ଲିଅର୍ ନା ଛନ୍ଦ ଅଳଙ୍କାରରେ? ବୁଝିଲା? ତାପରେ ଏଇଟା ଲାଷ୍ଟ ଦେଖିବା, ରାମକେରି ଛନ୍ଦଟି କେତେ ପାଦ ବିଶିଷ୍ଟ ହେଲା। ରାମକେରି କଥା ଦେଖିବା। ହେଲା, ରାମକେରି କଥା ଯଦି କହିବା ପିଲାମାନେ, ରାମକେରିଟା ହେଉଛି ତୁମର ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରଥମ କଥା, କେତେ ପାଦ ବିଶିଷ୍ଟ? ତେଣୁ ଦୁଇ ପାଦରେ ଗୋଟିଏ ପଦ ହେଲା ତୁମର ରାମକେରିଟା। ବୁଝିଲା? ମନେ ରଖିବ, ଡାଇରେକ୍ଟ କ୍ୱେଶ୍ଚନ୍ ପଚାରୁଛି। ତ ଦୁଇ ପାଦରେ ହେଲା, ଦୁଇ ପାଦରେ ଗୋଟିଏ ପଦ ହୁଏ, ମନେ ରଖିବ ପିଲାମାନେ। ଦୁଇ ପାଦରେ ଗୋଟିଏ ପଦ ହେଲା। ଆଉ ଯଦି ୟାର ଦେଖିବା, ଯଦି ପ୍ରତ୍ୟେକ ପାଦ, ଦୁଇ ପାଦରେ ତ ଗୋଟେ ପଦ ହେଇଗଲା, ପ୍ରତ୍ୟେକ ପାଦରେ କେତେଟା ଲେଖା ରହୁଛି ତୁମର? 16ଟି ଅକ୍ଷର ରହୁଛି, ବୁଝିଲା? ଏତାର 16, ଏତାର 16, 16 16ଟି ରହିବ। ଆଉ ଯଦି ଯତି କଥା ଦେଖିବା, ଯତି କେଉଁଠି କେଉଁଠି ଜାତ ହୁଏ? ହେଲା, ଯତି କଥା ଯେହେତୁ ଦେଖିବା, ତାହେଲେ ଇଏ ତୁମର 9, 11 ଏବଂ 16ରେ, 9, 11, 16ରେ, ତ 16ରେ ତୁମର ଯତି ଜାତ ହୁଏ। 9, 11, 16ରେ ମନେ ରଖିବ। କେଉଁଟା? ରାମକେରିରେ, ବୁଝିଲା? ରାମକେରି ମିନ୍ସ ତୁମେ ଜାଣିଥିବ ତ, ଯେଉଁ ଅଛି ଗୋଟେ କଳା କଳବରେ କହ୍ନାଇ ସଙ୍ଗେ ରୋହିଣୀ ସୂତା କରନ୍ତି ମଧୁରା ବିଜୟ ଦାଣ୍ଡେ ଦେଖ ସଙ୍ଗୀତା ସଙ୍ଗାତ, ବୁଝିଲା? ଏଇଭଳିଆ ଗୋଟେ ଅଛି କ'ଣ, ତ ସେଇଟା ଦେଖିଦେବ, ସର୍ଚ୍ଚ କରି ଗୁଗୁଲରେ ଦେଖିପାରିବ, ବୁଝିଲା? ଯେକୌଣସି ରାମକେରି ମାରିଦେବ, ରାମକେରି ଛନ୍ଦ ତ ଆସିଯିବ, ହେଲା। ତ ପ୍ରଥମେ ଇଏ ମନେ ରଖିବ, 9, 11, 16ରେ ଯତିଜାତ ହେଲା। ଆଉ ସେଇଟା କେତେ ପାଦ ବିଶିଷ୍ଟ ତୁମର ହେଲା? ଦୁଇ ପାଦରେ ଗୋଟିଏ ପଦ ହେଲା। ପ୍ରତି ପାଦର ସଂଖ୍ୟା କେତେ ହେଉଛି? 16 ନମ୍ବର। ବୁଝିହେଲା ପିଲାମାନେ? କ୍ଲିଅର? କ୍ୱେଶ୍ଚନ୍ ଆନ୍ସର୍ ଏବେ ସଲ୍ଭ କରିଦିଅ। ଦେଖ, ଆନ୍ସର୍ ସଲ୍ଭ କର। ରାମକେରି ଛନ୍ଦଟି କେତେ ପାଦ ବିଶିଷ୍ଟ ପିଲାମାନେ କହିଲି? ଏଇଟା ମୁଁ କହିଲି କେତେ? ଦୁଇ ପାଦରେ ଗୋଟିଏ ପଦ। ତେଣୁ କେତେ ପାଦରେ ହେଇଗଲା? ଦୁଇ ପାଦରେ ଗୋଟିଏ ପଦ। ତେଣୁ ଅପସନ୍ ନମ୍ବର ତୁମର ଏଟାରେ ହେଇଗଲା କରେକ୍ଟ ଆନ୍ସର୍, ଦୁଇ ପାଦରେ ଗୋଟିଏ ପଦ, ବୁଝିଲା? ତାପରେ କ୍ୱେଶ୍ଚନ୍ କହୁଛି ତୁମର, ରାମକେରି ଛନ୍ଦର ପ୍ରତିପାଦରେ କେତୋଟି ଅକ୍ଷର ଥାଏ? ମୁଁ କେତେ କହିଲି? ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 16ଟି ଲେଖାଏଁ ରହିବ, ବୁଝିଲା? ପ୍ରତିପାଦର ଅକ୍ଷର ସଂଖ୍ୟା କେତୋଟି ଲେଖାଏଁ? 16ଟି, 16ଟି ରହିବ, ହେଲା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ରାମକେରି ଛନ୍ଦର ପ୍ରତିପାଦରେ କେଉଁଟାରେ ଯତି ଜାତ ହୁଏ? କେଉଁଠି କେଉଁଠି କହିଲି? ତୁମର ହେଉଛି ତ ପ୍ରଥମ ହେଉଛି 9, ତାପରେ ହେଉଛି 11, ତାପରେ ହେଉଛି ଷୋଡ଼ଶ, ବୁଝିଲା? 16 ନମ୍ବର, ବୁଝିଲା? 9, 11, 16 କେଉଁଠି ଅଛି ଅପସନ୍ ଦେଖ। 9, 11, 16 ବା ଲାଷ୍ଟ 9, 11 ଶେଷରେ କହିପାରିବ, ହେଲା। ତ ଏଟାରେ କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଇଏ ହେଇଯିବ ତୁମର ଗ, ବୁଝିଲା କି ନାହିଁ? 9, 11 ଲାଷ୍ଟରେ ଦେଖ, ଶେଷ ଅକ୍ଷରରେ, ଷୋଡ଼ଶ ଅକ୍ଷରରେ, 9, 11 ଶେଷ କହିପାରିବ, ତୁମର ଗ ହେଇଯିବ କରେକ୍ଟ ଆନ୍ସର୍, ହେଲା। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଛନ୍ଦ ଅଳଙ୍କାର। ଯଦି ଭିଡ଼ିଓଟା ଭଲ ଲାଗି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ପିଲାମାନେ, ହେଲା। ଧନ୍ୟବାଦ।